ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ ପିଲାମାନେ। ଟେନସନ୍ ନେଇ କ'ଣ ହେବ? ଟେନସନ୍ ନେଲେ କ'ଣ ଆପଣ ଜବ୍ ପାଇଯିବେ କି? ନାହିଁ। ଯଦି ପାରୁଛନ୍ତି ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଦେନ୍ ଦେଖିବେ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଜବ୍ଟେ ଆସିଛି, ଯେଉଁଟାକି ନାଲକୋ ସାଇଟ୍ରୁ ଆସିଛି ଜବ୍ଟି। ଆପଣ ଦେଖିପାରୁଥିବେ ତା'ର ଅଫିସିଆଲ ସାଇଟ୍ଟି ଡିସପ୍ଲେ ହେଉଛି, ହୋମ୍ ସ୍କ୍ରିନ୍ଟି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା ଯେ ନାଲକୋ ସାଇଟ୍ରେ କିପରି ଜବ୍ ବାହାରୁଛି, କେଉଁ ସାଇଟ୍ରେ ବାହାରୁଛି, ତାକୁ ଆବେଦନ କିପରି କରିବା, ଡାଉନଲୋଡ଼୍ କିପରି କରିବା, ତା'ର ଫର୍ମାଟ୍ଟେ ଡିଟେଲ୍ସ ଦେଖିବା। ପିଲାମାନେ ବୁଝନ୍ତୁ, ନ ବୁଝିଲା ପର୍ଯ୍ୟନ୍ତ କିଛି ଜାଣିପାରିବେନି, କାହିଁକିନା ବହୁତ ଜିନିଷ ଆ ଭିତରେ। ଦେଖନ୍ତୁ, ଏଥିରେ ନାଲକୋ ସାଇଟ୍ ଖାଲି ଅଫିସିଆଲ ସାଇଟ୍ଟା ଖୋଲିଦେଲା ପରେ ଏପରି ଏମିତି ଦେଖାହେଉଛି। ପିଲାମାନେ ଭାବିବେ ଆଉ ତ କିଛି ଅପସନ୍ ସାର୍ ଆସୁନି। ନାଇଁ, ସେମିତି ନୁହଁ। ଡିଟେଲ୍ସ ଦେଖିବା। ଏଥିରେ ଦେଖନ୍ତୁ, ତାର ଗୋଟେ ମେନୁ ଅଛି, ମେନୁରେ କ୍ଲିକ୍ କରିବା ପାଇଁ ପଡ଼ିବ ସର୍ବପ୍ରଥମେ। ଦେନ୍ ଏଥିରେ ଆପଣ କ'ଣ କରିବେ ନା ଗୋଟେ କେରିୟର ଅପସନ୍କୁ ଯିବେ, କେରିୟରକୁ କ୍ଲିକ୍ କରିବେ, ଦେନ୍ ୟେସ୍ ପ୍ରୋସିଡ୍। ୟେସ୍ ପ୍ରୋସିଡ୍ ମାରିଲା ପରେ ଦେଖନ୍ତୁ, ଗୋଟେ କେରିୟର ସାଇଟ୍ଟା ତାର ଖୋଲିଗଲା, କେରିୟର ନାଲକୋର କେରିୟର ଅପସନ୍ଟା। ତ ଏଥିରେ କ'ଣ କ'ଣ ରହିଛି, ଯେଉଁ ଆଡ଼ଭର୍ଟାଇଜଟା ଆସିଛି, ନୂଆ ଆଡ଼ଭର୍ଟାଇଜଟେ, ତ ଏଇଟା ଆସିଛି requirement of the committed, promising and result oriented। ଦେଖିବା ଡିଟେଲ୍ସ ଡାଉନଲୋଡ଼ କରିଦେଉଛି, ଡିଟେଲ୍ସ ଡାଉନଲୋଡ଼ କରିଦେଉଛି, ଦେନ୍ ଆପଣ ଜାଣିପାରିବେ। ଦେଖନ୍ତୁ ପିଲାମାନେ, ଯେଉଁଟାକି ନାଲକୋ ତରଫରୁ ଯେଉଁ ଜବ୍ଟି ଆସିଥିଲା, ମୁଁ ଡାଉନଲୋଡ଼ କରିଦେଲି। ଏବେ ଡିଟେଲ୍ସ ଦେଖନ୍ତୁ, ଗୁଡ଼ାଏ ପେଜ୍ ରହିଛି, ତ ଆମେ ଡିଟେଲ୍ସ ଏତେ ପେଜ୍ ପଢ଼ିବାନି, କେବଳ ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା, ତାକୁ କିପରି ଆବେଦନ କରିବା, କ୍ୱାଲିଫିକେସନ୍ କ'ଣ ରହିଛି ଆଉ ସାଲାରୀ କେତେ ରହିଛି, ସବୁଠୁ ଇଣ୍ଟରେଷ୍ଟ ଜିନିଷ, କାହିଁକିନା ସାଲାରୀ ଭଲ ନହେଲେ ପିଲାମାନଙ୍କୁ ଇଣ୍ଟରେଷ୍ଟ ଲାଗେନି ପକାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ଆଉ ଯେଉଁ ପିଲାମାନେ ପୁରା ଡିଟେଲ୍ସ ପଢ଼ିବା ପାଇଁ ବି ଚାହୁଁଛନ୍ତି, ଆର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିକି ଡିଟେଲ୍ସ ବି ପଢ଼ିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼୍, ଯେଉଁ ନାଲକୋ ହେଉଛି ନ୍ୟାସନାଲ୍ ଲିମିଟେଡ଼୍ କମ୍ପାନୀ ଲିମିଟେଡ଼୍, ପିଲାମାନେ ମଧ୍ୟ ଜାଣିଥିବେ, ଯେଉଁଟାକି ନାଲକୋ ଭବନ, ନୟାପଲ୍ଲୀ, ଭୁବନେଶ୍ୱରରେ ଅବସ୍ଥିତ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ସେଗୁଡ଼ା ତ କମନ୍ ଜିନିଷ ରହିବ। 21/8/2023ରେ ନୋଟିଫିକେସନ୍ଟି ଆସିଛି। ତ ଆଜି ହେଉଛି 23 ତାରିଖ, 21/8ରେ ଆସିଛି। ତ ଡିଟେଲ୍ସ ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ପୋଷ୍ଟ ଗୁଡ଼ାକ କ'ଣ କ'ଣ ରହିଛି। ଦେଖନ୍ତୁ, discipline, post, grade, vacancy, qualification and experience। First ଦେଖିବା ପୋଷ୍ଟ ତ କ'ଣ ରହିଛି। ସିଭିଲର ଯେଉଁ ରହିଛି ପୋଷ୍ଟ ତକ, ନେମ୍ ଅଫ୍ the post ହେଉଛି deputy manager। Deputy manager civil post number ରହିଛି, ସାତଟି ପଦବୀ ରହିଛି। ଯେଉଁ ପିଲାମାନେ ସିଭିଲରେ କୋର୍ସ କରିଥିବେ ତାଙ୍କ ପାଇଁ ସାତଟି ପଦବୀ ରହିଛି, ଯେଉଁଥିରେ କି UR ପାଞ୍ଚଟି, OBC ଗୋଟେ ଆଉ SC ଗୋଟେ। ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛି ନା degree in civil, architecture, ceramics engineering is essential। ଯେଉଁ ପିଲାମାନେ ଡିଗ୍ରୀ କରିଥିବେ ସିଭିଲରେ, ଆର୍କିଟେକ୍ଚର ଆଣ୍ଡ ସେରାମିକ୍ସ ଇଞ୍ଜିନିୟରିଂ, ସେମାନେ ଏଥିରେ ଆବେଦନ କରିପାରିବେ। ଆଉ କ'ଣ ମାଗିଛି? Experience: the candidate should have experience as an executive officer in government or PSUs, reputed leading organization mention against the required number of year experience in the table 2। Table 2ରେ ଯେଉଁ ଏକ୍ସପିରିଏନ୍ସ ମାଗିଛି ସେଟା ମୁଁ ପରେ ଦେଖେଇବି। ତ ଏଟା ସର୍ବପ୍ରଥମେ ଦେଖିଦେବା, ଯେଉଁମାନେ କି ସିମ୍ପଲି କହିବା ପାଇଁ ଗଲେ ଡିଗ୍ରୀ କରିଥିବେ ସିଭିଲରେ କି ଆର୍କିଟେକ୍ଚର କି ସେରାମିକରେ, ଆଉ ଏକ୍ସପିରିଏନ୍ସ ଥିବ, ଯେକୌଣସି କମ୍ପାନୀର ଏକ୍ସପିରିଏନ୍ସ ଥିବ କି ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ରେପୁଟେଡ଼ ଜାଗାରେ, ଦେନ୍ ଆପଣ ଆକୁ ଆବେଦନ କରିପାରିବେ। ଏ ଥିଲା ସିଭିଲ ଡେପୁଟି ମ୍ୟାନେଜରର ପଦବୀଟି। ତାପରେ ଦେଖିବା ହର୍ଟିକଲଚର। ହର୍ଟିକଲଚର ଡେପୁଟି ମ୍ୟାନେଜରର ରହିଛି ଦୁଇଟା ପଦବୀ, UR ପିଲାମାନଙ୍କ ପାଇଁ ରହିଛି ଦୁଇଟା ଯାକ ପଦବୀ, ଯେଉଁଥିରେ କି କ୍ୱାଲିଫିକେସନ୍ ମଗା ହେଇଛି degree in agriculture, forestry with specialization in horticulture or recognized PG qualification horticulture। ଯେଉଁ ପିଲାମାନେ ଡିଗ୍ରୀ କରିଥିବେ ଏଗ୍ରିକଲଚର କି ଫରେଷ୍ଟ୍ରି ହର୍ଟିକଲଚରରେ, ସେଇ ପିଲାମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ମଧ୍ୟ ସେମ୍ ଏକ୍ସପିରିଏନ୍ସ ମାଗିଛି। ମୁଁ ଯେଉଁଟାକୁ ଦେଖେଇଦେବି, ଟେବୁଲ୍ ଟୁରେ ଯେଉଁଟାକୁ ଅଛି ଦେଖେଇବି ନେକ୍ସଟ। ଆପରେ ଆଗେ ପୋଷ୍ଟ ଗୁଡ଼ା କହିସାରେ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ PRCC, deputy manager PRCC, ଏଥିରେ ତିନୋଟି ପଦବୀ ରହିଛି, ଯେଉଁଥିରେ କି UR ପିଲାମାନଙ୍କ ପାଇଁ ଦୁଇଟା ଆଉ OBC ପିଲାମାନଙ୍କ ପାଇଁ ଗୋଟେ। Degree in any discipline is essential, recognized PG diploma journalism or mass communication or creative writing is, ଯେଉଁ ପିଲାମାନେ ଏଇସବୁ ଫିଲ୍ଡରେ କରିଛନ୍ତି, PG diploma journalism, ତ ସେଇ ପିଲାମାନେ ଏଥିରେ ଆବେଦନ କରିପାରିବେ। ସେଇ ଏକ୍ସପିରିଏନ୍ସ ମାଗିଛି, ସେମ୍ ଜିନିଷ। ତାପରେ safety, senior manager safety, senior manager safety ପାଇଁ ଗୋଟେ ପଦବୀ ରହିଛି, ଯେଉଁଟାକି UR ରହିଛି। ଡିଗ୍ରୀ ଇନ୍ ମାଇନିଂ ଇଞ୍ଜିନିୟରିଂ, ପିଲାମାନେ, ଯେଉଁ ପିଲାମାନେ ଡିଗ୍ରୀ ଇନ୍ ମାଇନିଂ ଇଞ୍ଜିନିୟରିଂ କରିଥିବେ with first class mine manager certificate of company in coal, ଯେଉଁ ପିଲାମାନେ କିଛି ଫାର୍ଷ୍ଟ କ୍ଲାସ୍ ସାର୍ଟିଫିକେଟ୍ ପାଇଥିବେ କୋଲ୍ ତରଫରୁ ଆଉ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଇଏ ଥିଲା ସିନିୟର ମ୍ୟାନେଜର ସେଫ୍ଟି। ତାପରେ ଦେଖିବା ପିଲାମାନେ, ଚାଲନ୍ତୁ ଡେପୁଟି ମ୍ୟାନେଜର ଲ। ଏଥିରେ ବି ଦୁଇଟା ପଦବୀ ରହିଛି। ଯେଉଁମାନେ କି ଲୟାର କରିଥିବେ, degree in any discipline with graduate in law, ଯେଉଁ ପିଲାମାନେ ଗ୍ରାଜୁଏଟ୍ ଇନ୍ ଲରେ ଡିଗ୍ରୀ କରିଥିବେ ଆଉ ଏକ୍ସପିରିଏନ୍ସ ମଧ୍ୟ ଥିବେ, ସେ ପିଲାମାନେ ଏଥିରେ ଆବେଦନ କରିପାରିବେ। ଡେପୁଟି ମ୍ୟାନେଜର ମାଇନିଂ, ଯେଉଁଥିରେ କି କ୍ୱାଲିଫିକେସନ୍ ରହିଛି degree in equivalent in mining second class, ଯେଉଁମାନେ ପାଇଥିବେ, ଡିଗ୍ରୀ କରିଥିବେ ମାଇନିଂ ତରଫରୁ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ଏଇଟା ହେଉଛି bauxite mines deputy manager mining। ତାପରେ ଦେଖିବା bauxite mine assistant general manager mining। Assistant general manager ରହିଛି। କ୍ୱାଲିଫିକେସନ୍ ରହିଛି ପିଲାମାନେ ଏଥିରେ ଡିଗ୍ରୀ ଅର୍ ଇକ୍ୱିଭାଲେଣ୍ଟ ମାଇନିଂ, ଯେଉଁମାନେ ଡିଗ୍ରୀ କରିଥିବେ, ଇକ୍ୱିଭାଲେଣ୍ଟ ମାଇନିଂ କରିଥିବେ, ଫାର୍ଷ୍ଟ କ୍ଲାସ୍ ପାଇଥିବେ, ସେ ପିଲାମାନେ ଏଥିରେ ଆଉ ଏକ୍ସପିରିଏନ୍ସ ଥିବ, ସେମାନେ ଆବେଦନ କରିପାରିବେ। ଦେଖେଇବି ପିଲାମାନେ ଏକ୍ସପିରିଏନ୍ସ କେଉଁ ପଦବୀ ପାଇଁ କେତେ ବର୍ଷ ଦରକାର, ଯେଉଁ ଟେବୁଲ୍ ଟୁଟା ପରେ ମୁଁ ଦେଖେଇବି, ଆଗ କହିଛି। ଦେଖନ୍ତୁ, କୋଲ୍ ମାଇନିଂ କେଉଁମାନେ, ଯେଉଁଟା coal deputy manager coal mining, ଯେଉଁଥିରେ କି degree or equivalent in mining engineering second class certificate ପାଇଥିବେ କୋଲ୍ ମାଇନିଂ ତରଫରୁ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ରହିଛି, ଚାଲନ୍ତୁ ଦେଖିବା ସିନିୟର ମ୍ୟାନେଜର ବ୍ଲାଷ୍ଟିଂ ଅଫିସର। ଯେଉଁମାନେ ସିନିୟର ମ୍ୟାନେଜର ବ୍ଲାଷ୍ଟିଂ ଅଫିସର ପକାଇବା ପାଇଁ ଚାହୁଁଛନ୍ତି, ସେଥିରେ ଦେଖନ୍ତୁ UR ପାଇଁ ଗୋଟେ ରହିଛି, ଯେଉଁଥିରେ କି ଡିଗ୍ରୀ ଅର୍ ଇକ୍ୱିଭାଲେଣ୍ଟ, ଯେଉଁମାନେ ଡିଗ୍ରୀ କରିଥିବେ କିମ୍ବା ତାଠୁ ଅଧିକ ପାଠ ପଢ଼ିଥିବେ, equivalent mining engineering first class ପାଇଥିବେ, ସେ ପିଲାମାନେ ଏଥିରେ ଆବେଦନ କରିପାରିବେ। ତାପରେ ରହିଛି assistant general manager, assistant general manager coal mining, ଯେଉଁଥିରେ ତିନିଟା ପଦବୀ ରହିଛି UR ପିଲାମାନଙ୍କ ପାଇଁ, ଯେଉଁଥିରେ କି degree or equivalent in mining engineering with first class certificate, ଯେଉଁମାନେ ପାଇଥିବେ ଫାର୍ଷ୍ଟ କ୍ଲାସ୍ ସାର୍ଟିଫିକେଟ୍ ଆଉ ଡିଗ୍ରୀ କରିଥିବେ ମାଇନିଂ ତରଫରୁ, ଦେନ୍ ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଚାଲନ୍ତୁ ସର୍ଭେ। ଯେଉଁ ପିଲାମାନେ ସର୍ଭେ, ଡେପୁଟି ସର୍ଭେ ମ୍ୟାନେଜର ପକାଇବା ପାଇଁ ଚାହୁଁଛନ୍ତି, ଏଥିରେ ଦେଖନ୍ତୁ ଶିକ୍ଷାଗତ ଯୋଗ୍ୟତା ଡିଗ୍ରୀ ଇନ୍ ମାଇନିଂ, ସେମ୍ ଜିନିଷ, degree in mining engineering, in addition candidate having survey certificate, ଯେଉଁ ପିଲାମାନଙ୍କର ସର୍ଭେ ସାର୍ଟିଫିକେଟ୍ ଥିବ ସେମାନେ ଏଥିରେ ଆବେଦନ। ଇଏ ଥିଲା ପୋଷ୍ଟ ଡିଟେଲ୍ସ, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା ସାଲାରୀ। ଦେଖନ୍ତୁ ପିଲାମାନେ, ଏଇଟା ଦେଖିଦେବା salary, scale of pay, minimum period of ଯେଉଁ ରହିଛି ଏଥିରେ ସ୍କେଲ୍ କେତେ, ଯେଉଁଟା ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପିଲାମାନେ, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପାଇଁ ଯେଉଁ ପେ ସ୍କେଲ୍ ରହିଛି ଲକ୍ଷେରୁ 2,60,000 ପର୍ଯ୍ୟନ୍ତ। ଆଉ ସିନିୟର ମ୍ୟାନେଜର ପାଇଁ ରହିଛି 90,000ରୁ 2,40,000 ପର୍ଯ୍ୟନ୍ତ। ତାପରେ ରହିଛି ଡେପୁଟି ମ୍ୟାନେଜର ପାଇଁ ରହିଛି ସ୍କେଲ୍ 70,000ରୁ 2 ଲକ୍ଷ ପର୍ଯ୍ୟନ୍ତ। ତାପରେ ଇଏ ଥିଲା ସାଲାରୀ ପିଲାମାନେ, ଯେଉଁ ପୋଷ୍ଟ ଗୁଡ଼ାକ ଥିଲା assistant manager, senior manager। Application fee ପିଲାମାନେ ଦେଖନ୍ତୁ, ଆପ୍ଲିକେସନ୍ ଫି ଏଥିରେ କିଛି ନାହିଁ, zero, there is no application fee। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ପିଲାମାନେ ବି ଚାହୁଁଛନ୍ତି, ଏକ୍ସପିରିଏନ୍ସ ଅଛି, ପଢ଼ାପଢ଼ି କରିଛନ୍ତି, ଦେନ୍ ଏଥିରେ ଆବେଦନ କରନ୍ତୁ। ତ ସାଲାରୀ ଦେଖିଲେ, ତାପରେ ଏଇଠି ଦେଖନ୍ତୁ ଯେଉଁ ଏକ୍ସପିରିଏନ୍ସ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପାଇଁ 14 ବର୍ଷ ଦରକାର, ଠିକ୍ ଅଛି। ସିନିୟର ମ୍ୟାନେଜର ପାଇଁ 11 ବର୍ଷ ଦରକାର, ଆଉ ଯେଉଁ ଡେପୁଟି ମ୍ୟାନେଜର ପାଇଁ 5 ବର୍ଷର ଏକ୍ସପିରିଏନ୍ସ ଦରକାର। ଆଉ ବୟସ ସୀମା ମଧ୍ୟ ଦିଆହେଇଛି, 29/9/2023 ସୁଦ୍ଧା 45 ବର୍ଷ ହେଇଥିବା ଦରକାର। ଆଉ ଏଥିରେ ଯେଉଁ ସିନିୟର ମ୍ୟାନେଜର ପାଇଁ 41 ବର୍ଷ ହେଇଥିବା ଦରକାର, ଆଉ ଡେପୁଟି ମ୍ୟାନେଜର ପାଇଁ 35 ବର୍ଷ ହେଇଥିବା ଦରକାର।
ଇଏ ଥିଲା ସାଲାରୀ। ତାପରେ ଦେଖିବା ଚାଲନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍। ଏଇଟା ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, important opening of online submission 28/8/2023ରୁ ଆରମ୍ଭ ହେବ। ଲାଷ୍ଟ ଡେଟ୍ କେବେ? 27/9/2023। ପିଲାମାନେ, ଯେଉଁ ପିଲାମାନେ ଚାହିଁବେ ଆରାମସେ ପକାଇ ପାରିବେ, ସମୟ ବହୁତ ଅଛି। କରି ସବୁ ପିଲାଙ୍କୁ ତାଠୁ ପୂର୍ବରୁ ଆବେଦନ କରିଦିଅନ୍ତୁ। ମୁଁ ମଧ୍ୟ ଦେଖେଇଛି କେମିତି କ'ଣ ଆବେଦନ କରିବେ ଭିଡ଼ିଓଟିରେ, ମୁଁ ଆଉ ଥରେ ବି ରିଭାଇଜ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି ନାଲକୋର ଅଫିସିଆଲ ସାଇଟ୍ଟେ। ଏଥିରେ ଆପଣ ଆପ୍ଲାଏ ନା ଅପସନ୍କୁ ଯିବେ। ଗଲା ପରେ ଯେଉଁମାନେ କ୍ରିଏଟ୍ କରିଥିବେ ଅଲରେଡ଼ି ନିଜର ମେଲ୍ ID, password ଦେଇକି ମଧ୍ୟ ଆପଣ ଆଉ କ୍ୟାପଚା ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯେଉଁମାନେ କିଛି କରିନାହାନ୍ତି, ସେମାନେ କ'ଣ କରିବେ? ନ୍ୟୁ ୟୁଜର୍ ବା ରେଜିଷ୍ଟ୍ରେସନକୁ ଯିବେ। ନ୍ୟୁ ୟୁଜର୍ ଆପଣ ନିଜର ନାଁ, ଆଧାର ନମ୍ବର, ଡିଟେଲ୍ସ ଦେଲା ପରେ ଆପଣ ଗୋଟେ ୟୁଜର୍ ID ପାଇବେ। ଦେନ୍ ଆପଣ ଲଗ୍ଇନ୍ କରିକି ଆବେଦନ କରିପାରିବେ। ଇଏ ଥିଲା ଗୋଟେ ନାଲକୋ ତରଫରୁ ଜବ୍ଟି। ବହୁତ ହି ଭଲ ଜବ୍ ରହିଛି, ଯେଉଁଥିରେ କି ଓଡ଼ିଶାର ସବୁ ପିଲାମାନେ ଆବେଦନ କରିପାରିବେ। ଆଉ ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଇନଫର୍ମେସନ୍ ପାଉଛନ୍ତି, ଡେଲି ଡେଲି ନୂଆ ଜବ୍ ଅପଡ଼େଟ୍ ଦେଖିବା ପାଇଁ ପାଉଛନ୍ତି, ଦୟାକରି ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ ଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ, କମେଣ୍ଟଟେ କରନ୍ତୁ। ଦେଖିବେ ପିଲାମାନେ, ମୁଁ ଆହୁରି ବହୁତ ସାରା ଏପରି ଜବ୍ ନେଇ ଆସିବି ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ଆମ ଓଡ଼ିଶା ପିଲାମାନେ କିପରି ଆମ ଓଡ଼ିଶାରେ ହିଁ ଜବ୍ ପାଇପାରିବେ, ଏହା ହେଉଛି ମୋର ସବୁଠୁ ମୁଖ୍ୟ ଲକ୍ଷ୍ୟ। ତ ସେଥିପାଇଁ ସବୁ ପିଲାମାନଙ୍କର ହେଲ୍ପ ବି ଦରକାର। ସେମିତି ନୁହଁ ଯେ ମୁଁ ଏକୁଟିଆ ଚେଷ୍ଟା କଲେ ହେଇପାରିବ। ଯଦି ପିଲାମାନେ ମୋତେ ଭଲ ପାଇବା ଦେବେ, ମୋ ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓକୁ ଦେଖିବେ, ଦେନ୍ ସମ୍ଭବ ହେଇପାରିବ। ଠିକ୍ ଅଛି, ଭିଡ଼ିଓଟି ଏଇଠି ସମାପ୍ତ କରୁଛି ପିଲାମାନେ। ପୁଣି କାଲି ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି। ସେଥିପାଇଁ ରଖୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।